ମ୍ୟାଡ଼ାମ, ଆମ ଚ୍ୟାନେଲ ଥ୍ରୁରେ ଯଦି କିଏ କଷ୍ଟମର ଆସିଲେ, ତାଙ୍କ ପାଇଁ କଣ ସ୍ପେଶାଲ?
ଆସନ୍ତୁ, ଆପଣଙ୍କ ଚ୍ୟାନେଲ ଥ୍ରୁରେ ଆପଣଙ୍କ ନାଁ କୁହନ୍ତୁ, ଯଦି କିଛି ଏକ୍ସଟ୍ରା ଡିସକାଉଣ୍ଟ ହେଇପାରିବ ତାହେଲେ ଅନ୍ ଟେବୁଲ ବସିଲେ ଆମେ ତାଙ୍କର ଡିସକାଉଣ୍ଟ ତାଙ୍କ ପାଇଁ କିଛି କରେଇଦବା, ଯଦି ଆପଣଙ୍କ ଚ୍ୟାନେଲର ନାଁ କହୁଛନ୍ତି ତାହେଲେ।
ଅନ୍ ଟେବୁଲ ବସିଲେ। ଭାଇନା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କଣ?
ପ୍ରକାଶ ରାଉତ।
ଏଇଟା କୋଉ ଲୋକେସନ ଆପଣଙ୍କର?
ଏଟା ପାଲଟପୁର ପଞ୍ଚାୟତ, ନୀଳକଣ୍ଠପୁର ଗାଁ।
ମାନେ ଯାଜପୁର ଟାଉନର ଭିତରକୁ ଆଉ ମଙ୍ଗଳପୁର ଭିତରକୁ।
ଯାଜପୁର ଟାଉନ।
ମେସିନ୍ କେତେ ଦିନ ହେଲାଣି କଣ ଆଣିଲେଣି ଆପଣ?
ମେସିନ୍ ମୋର ପ୍ରାୟ ବର୍ଷେ ଉପରେ ହେଇଗଲାଣି।
ଆଉ କେତେ କେତେ ଟାଇମ୍ କଣ ଦଉଛନ୍ତି ଦିନକୁ ଏ ମେସିନରେ?
ଦିନକୁ 7 ଘଣ୍ଟା 8 ଘଣ୍ଟା ସମୟ ଦେଉଛି।
ହଉଛି ମାସକୁ କେତେ କଣ ନେଇକି ଦଉଛନ୍ତି?
ଆମେ ତ ବାଇବ୍ୟାକ୍ ସିଷ୍ଟମ ଅଛି ଗଣପତି ସହିତ। ମାସରେ କିଛି ଯାହା ବି ହେଲେ 10 କୁଇଣ୍ଟାଲ 12 କୁଇଣ୍ଟାଲ ଏଇଭଳିଆ ମାଲ ଦିଆହଉଛି।
10-12 କୁଇଣ୍ଟାଲ ମାଲ ଦିଆହଉଛି ମାସରେ। ଆଚ୍ଛା, ସେ ପେମେଣ୍ଟ ଫେମେଣ୍ଟ ସବୁ?
ପେମେଣ୍ଟ ଫେମେଣ୍ଟ ସବୁ ଠିକ।
ସବୁ ଟାଇମ୍ ଟୁ ଟାଇମ୍ ପେମେଣ୍ଟ କ୍ଲିୟର କରିଦଉଛନ୍ତି।
ସବୁ ସବୁ। ସେଠି ଗଲା ପରେ ସବୁ ସାରଙ୍କ ବ୍ୟବହାର ଇଏ ସବୁ ଭଲ।
ସବୁ ଭଲ ଥିଲା।
ଆମର 5 ବର୍ଷ ପାଇଁ ଏଗ୍ରିମେଣ୍ଟ ବି ହେଇଛି।
5 ବର୍ଷ ଏଗ୍ରିମେଣ୍ଟ ହେଇଛି। କେତେ ଦିନ ହେଲାଣି କଣ ଷ୍ଟାର୍ଟ କଲେଣି ଆପଣ?
ମୋର ବର୍ଷେ ହେଇଗଲାଣି।
ବର୍ଷେ। ଯେତେବେଳେ ନୂଆ ଆଣିଲେ, ଯୋଉ ସେଠୁ ଭୁବନେଶ୍ୱରରୁ ଘରକୁ ନେଇକି ଆସିଲେ, 100-150 କିଲୋମିଟର, କେମିତି କଣ ଟ୍ରାନ୍ସପୋର୍ଟିଂ ର ପଇସା?
ଟ୍ରାନ୍ସପୋର୍ଟିଂଟା ତାଙ୍କ ପାଖରେ ଦେଇଥିଲେ, ସାର୍ ସବୁ ଦେଇଥିଲେ।
ସବୁ ଦେଇଥିଲେ। ଆଚ୍ଛା, ଆଉ ହଉଛି ମେସିନ୍ ଆଣିଲା ପରେ ଆପଣ ତ ଜାଣିନଥିବେ କେମିତି କଣ ମେସିନ୍ ଚଲା।
ନା, ତାଙ୍କର ସାର୍ ପଠେଇଥିଲେ, 3 ଦିନ ସର୍ଭିସ ଦେଇଥିଲେ ପିଲା। ସର୍ଭିସିଂ ଭଲ, ଫୋନ କଲା ମାନେ 24 ଘଣ୍ଟା ଭିତରେ ସର୍ଭିସିଂ ହେଇଯାଉଛି।
ହଁ, ଯେତେବେଳେ ଯାହା ଡାଉଟ୍ ହଉଛି, ସିଏ ସାଙ୍ଗେ ସାଙ୍ଗେ ସବୁ ଜିନିଷ ରେଡି କରିଦଉଛନ୍ତି।
ସାଙ୍ଗେ ଆଉ ଯୋଉଟା ଧର ଛୋଟକାଟ ମାନେ ଫଲ୍ଟ ହେଲେ ନିଜେ ଭିଡ଼ିଓ କଲରେ ସେମାନେ ସଲ୍ଭ
ସବୁ ଜିନିଷ ନିଜେ ଭିଡ଼ିଓ କଲେ ସବୁ ସଲ୍ଭ କରିଦଉଛନ୍ତି।
ଆମକୁ ଶିଖେଇଥିଲେ। ମାଲ ନେଇଥିଲୁ ଫାଷ୍ଟ ଥର, ସେମାନେ କହିଦେଇଥିଲେ ଯେ କି ଏଇଭଳିଆ ଏଇଭଳିଆ ମାନେ ଫଲ୍ଟ ହେଲେ ଆମେ ଇଏ କରିବୁନୁ। ତାପରେ ଆମେ ନିଜକୁ ନିଜ ସବୁ ଠିକ କରିକି ମାଲ ଠିକ।
ଯୋଉମାନେ ନୂଆ ଲୋକ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ କଣ କହିବେ ସେମାନେ?
ନୂଆ ଲୋକ ମାନେ ଭଲ ବ୍ୟବସାୟ ଏଟା। ଘରେ ବସିକି ଆପଣ କିଛି ନହେଲେ ଭଲ ଇନକମ୍ କରିପାରିବେ।
ଆପଣଙ୍କର ଭଲ ଇନକମ୍ ହଉଛି?
ଭଲ ଇନକମ୍ ହଉଛି, ମୋ ପରିବାର ବି ଭଲରେ ଚାଲୁଛନ୍ତି, କିଛି ଅସୁବିଧା ନାହିଁ।
ବର୍ଷେ ହେଲାଣି ଆପଣ କଲେଣି, ଏଇଥିରୁ ସବୁ ଜିନିଷ ଚଳୁଛି?
ସବୁ ସବୁ ସବୁ।
ସେକେଣ୍ଡ ଇନକମ୍ କଣ ଅଛି ନା ଏଇଟା ଏଇଥିରେ ଏଇଟା ହିଁ ଆପଣଙ୍କର ବ୍ୟବସାୟ?
ଏଇଟା ହିଁ ଆମ ମୁଁ ଆଗକୁ ଆହୁରି ସେଇ ଗଣପତି ଏଣ୍ଟରପ୍ରାଇଜେସ୍ ଆଉ ଦିଟା ମେସିନ୍ ବସେଇବି ବୋଲି ଚଲେଇଛି।
ବ୍ୟବସାୟ। ଆଚ୍ଛା, ଗୋଟେ ମେସିନ୍ ପରେ ଆହୁରି ଦିଟା ମେସିନ୍ ଆଣିବେ, ସେଟା ପୁଣି ଡବଲ ଷ୍ଟୋକର ଆଣିବେ ବୋଧେ।
ହଁ।
ଟିକେ ସାଙ୍ଗମାନେ ଯେମିତି ଶୁଣିଲେ ଭାଇଙ୍କ ପାଖରୁ, ସେ ବର୍ଷା ହେଲାଣି ମେସିନ୍ ଆଣିକି ବହୁତ ଭଲ ଇନକମ୍ ତାଙ୍କର ହଉଛି ଆଉ ସବୁ ଜିନିଷ ଏଇଥିରୁ ହିଁ ତାଙ୍କର ମ୍ୟାନେଜ ହେଇଯାଉଛି। ସେ ଆହୁରି ଦିଟା ମେସିନ୍ ଆଣିବେ। ତ ଏବେ ଆମେ ଦେଖିବା, ଭାଇ ଯେମିତି କହିଲେ ମୁଁ ବାୟ ବ୍ୟାକ୍ରେ ଦଉଛି, ବାୟ ବ୍ୟାକ୍ରେ ସେ ଯାହା ତାଙ୍କର ଡିଲ୍ ହେଇଛି ସେଇ ହିସାବରେ ସେ ପେମେଣ୍ଟ ପାଉଛନ୍ତି। 5 ବର୍ଷ ପାଇଁ ଏଗ୍ରିମେଣ୍ଟ ବି ହେଇଛି। 5 ବର୍ଷ ଏଗ୍ରିମେଣ୍ଟ ନା ଭାଇ?
5
5 ବର୍ଷ ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ସରିଲା ପରେ ପୁଣି ରିନ୍ୟୁଆଲ ହବ ବୋଧେ?
ରିନ୍ୟୁଆଲ ହବ ସାର୍।
ରିନ୍ୟୁଆଲ ହବ। ଆଉ ମେସିନରେ ଟିକେ ଭାଇ ଆମକୁ ବତାନ୍ତୁ କେମିତି କଣ ମେସିନଟା ଆର ଏସବୁ ଏଇ ଷ୍ଟିକ୍ ଗୁଡାକ କେମିତି କଣ ସବୁ?
ଷ୍ଟିକଟା ଏଠିକି ସାର୍ ଆସିବ ଆପଣ।
କୋଉଟା କଣ କହନ୍ତି କୋଉଟା?
ଏଠି ଯିବ ଆଉ ଏଟା ଆପଣ ଏଟା ଇଏଟାର ଫିଡର କୁହନ୍ତି। ବୁଝିପାରିଲେ? ଏଟା ସେନ୍ସର, ଏଟା ଫିଡର। ତା ଭିତରେ ସାର୍ ରକେଟ ଅଛି, ଡାଇ ଅଛି।
ହଁ, ତ ଏଇଠି ତାର ଭାଗ ମାପରେ ମାଲ ପୁରେଇଲେ ସବୁ ଜିନିଷ ଏମିତି ଚାଲିବ ନା କି?
ହଁ।
ତ ଏଇ ସିଷ୍ଟମ ସବୁ ସେ ଟ୍ରେନିଂ ଦେଲେ ସବୁ ଜିନିଷ ବତେଇ ଦେବେ।
ହଁ।
ଯଦି ଡାଉଟ ହେଲା ବି ସେ ସବୁ ଜିନିଷ ବୁଝେଇ ଦେବେ, ବତେଇ ଦେବେ।
ସେମାନେ ଯେପର୍ଯ୍ୟନ୍ତ କ୍ଲିୟର ନ ହୁଏ ସେ ପର୍ଯ୍ୟନ୍ତ ଯିବେନି।
ଯିବେନି। ସବୁ ଜିନିଷ ମାନେ ସର୍ଭିସ ବହୁତ ଭଲ।
ସର୍ଭିସ ଭଲ।
ନୂଆ ଲୋକ ଚିଡି ଯାଉଛନ୍ତି, ମାସେ 2 ମାସ ଭିତରେ ହେଇପାରୁନି, ହଉନି।
ନା, ହବ ହବ ହବ।
ଧୈର୍ଯ୍ୟର ସହିତ କଲେ ସବୁ ଜିନିଷ ହବ।
ଧୈର୍ଯ୍ୟ ସହିତ କଲେ ସବୁ ହବ।
ଆଉ ମାର୍କେଟରେ ଯୋଉ ଆପଣ ବିକୁଛନ୍ତି, ତାର ତ ଖୋଳ ଫୋଳ ସବୁ ଜିନିଷ କୋଉଠୁ କଣ ଆଣୁଛନ୍ତି?
ସବୁ ଗଣପତି ଏଣ୍ଟରପ୍ରାଇଜ।
ଗଣପତି ସବୁ ଜିନିଷ ଯୋଗେଇ ଦଉଛି ଭଲ ରେଟରେ, ନାଇଁ କି?
ସବୁ ଜିନିଷ।
ସାଙ୍ଗମାନେ, ଏବେ ଭାଇଙ୍କର ଷ୍ଟକ୍ ରୁମକୁ ଯିବା, ଯୋଉଠି ସେ ଧୂପ ବନେଇକି ଆଉ ସେଣ୍ଟ ଦେଇକି ତାକୁ ମାର୍କେଟରେ କେମିତି ବିକୁଛନ୍ତି ସେ ଜିନିଷଟା ଦେଖିବା। ଆଉ ଆପଣମାନେ ବି ଜାଣିପାରିବେ ଆଉ ଚାହିଁଲେ ଆପଣମାନେ ବି ସେ ଜିନିଷ କରିପାରିବେ ମେସିନ୍ ଆଣିଲେ। ଠିକ ଅଛି ନା? ଚାଲନ୍ତୁ। ତ ଏଇ ରୁମ୍ ଭିତରେ ତାଙ୍କର ଷ୍ଟକ୍ ରୁମ୍ ହେଲା। ଏଇଠି ଯେମିତି ଦେଖିପାରୁଥିବେ, ଏଇଠି ସବୁ ବ୍ରାଣ୍ଡିଂ ମାନେ ସବୁ ପ୍ୟାକିଂ ହେଇକି ଥୁଆ ହେଇଛି। ତ ଭାଇଙ୍କ ସାଙ୍ଗରେ କଥା ହେବା, ସବୁ ଜିନିଷ ଜାଣିବା। ଆଉ ଭାଇ ବି ଏଇଠି ଛିଡା ହେଇଛନ୍ତି। ଆଉ ଭାଇ, ଟିକେ ଦେଖାନ୍ତୁ ଆମକୁ। ଶୁଭଲକ୍ଷ୍ମୀ ମାନେ ବ୍ରାଣ୍ଡିଂ ବି ସେ ଦେଇଦେବେ ସବୁ ଜିନିଷ। ଆପଣଙ୍କୁ ଖାଲି ଖୋଳରେ ପ୍ୟାକିଂ କରିବାର ଅଛି।
ଖାଲି packing କରିବା।
ଏଇଟା କୋଉ ଫ୍ଲେଭରର?
ଏଟା ପାଇନାପଲ।
ପାଇନାପଲ। ଏଇଟା?
ଏଟା ଚମ୍ପା।
ଚମ୍ପା। ଏଇଟା?
ଏଟା ଆପଣଙ୍କର ଗୁଡ ନ୍ୟୁଜ।
ଗୁଡ ନ୍ୟୁଜ ମାନେ କୋଉ ଭଳିଆ ବାସ୍ନାଟା?
ବାସ୍ନାଟା ଭଲ ଅଛି।
ଭଲ ବାସ୍ନା। ଆଚ୍ଛା, ଆଉ କଣ ଏଠି ସବୁ ଆପଣଙ୍କର ଏସବୁ?
ଏସବୁ ଖୋଳ ଅଛି।
ଏସବୁ ଆପଣ ଯେତେବେଳେ ଆଣିବେ, ଖୋଳ ସବୁ ଏମିତି ରହିବ। ଟିକେ ଭାଇନା ଦେଖେଇବେ ଖୋଳ ଆମକୁ? ସେଠି ଖୋଳ ଅଛି, ଏଠି ବି ଖୋଳ ଅଛି।
ସାର୍ ଅଛି।
ଟିକେ ଆଣୁନାହାନ୍ତି ଦେଖିବା। ଏଇଠି ସବୁ ବନେଇକି ଭାଇ ରଖିଛନ୍ତି।
ଏ ଦେଖନ୍ତୁ।
ତ ଆପଣମାନେ ଚାହିଁଲେ କମ୍ପାନୀରୁ ଆପଣମାନଙ୍କୁ ଏମିତିଆ ସବୁ ଖୋଳ ମିଳିଯିବ। ରୟାଲ ଚମ୍ପା ସବୁ ଷ୍ଟିକରିଂ, ବ୍ରାଣ୍ଡିଂ ଫ୍ରାଣ୍ଡିଂ ସବୁ ଜିନିଷ ସିଏ କରିଦେବେ।
ସବୁ।
ଆପଣଙ୍କୁ ଖାଲି ସେଟ୍ ଦେଇକି ସବୁ ଜିନିଷ ଭଲସେ ଆ ଭିତରେ ପ୍ୟାକିଂ କରିକି ମାର୍କେଟରେ ସେଲ୍ କରିବାର ଅଛି।
କରିବାର ଅଛି।
ଯେତେ ଆପଣ କରେଇ ପାରିବେ, ସେତେ ଲାଭ କରିପାରିବେ। ଦେଖନ୍ତୁ ରଜନୀଗନ୍ଧାର ପ୍ୟାକିଂ। ଆ ଭିତରେ ଗୋଟେ ଗୋଟେ ଖୋଳ ଭିତରେ କେତେଟା କାଠି ରହିପାରିବ?
20ଟା କାଠି।
20ଟା କାଠି ଆପଣ ରଖୁଛନ୍ତି।
ମାର୍କେଟରେ ଗୋଟେ ପ୍ରାଇସରେ ଆପଣ ଦଉଛନ୍ତି 2 ପଇସା ରଖିକି ଆଉ।
ହଁ।
ହଁ, ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୋ ହାତରେ ପ୍ୟାକିଂ ବାଲା ଧୂପକାଠି ଅଛି। ଏଇଭଳିଆ ବ୍ରାଣ୍ଡିଂ ହବ। ଭାଇ ଏମିତି ପ୍ୟାକିଂ କରିକି ମାର୍କେଟରେ ନେଇକି ବିକୁଛନ୍ତି। ମାର୍କେଟର ରେସ୍ପନ୍ସ କେମିତି କଣ ଅଛି? ଭଲ ଅଛି?
ଭଲ ଅଛି।
ଲୋକାଲ ମାର୍କେଟରେ?
ଲୋକାଲ ମାର୍କେଟ ଭଲ ଅଛି।
ଏଇ ଲୋକାଲ ମାର୍କେଟରେ ବିକୁଛନ୍ତି ନା ବାହାରକୁ ବି ସପ୍ଲାଏ କରୁଛନ୍ତି?
ମାଲ କାଲକାଟା ବି ଯାଏ, ଆମ ଭାଇ ଅଛି।
ଏଇଠୁ ମାଲ ବନେଇକି ଆପଣ କୋଲକାତା ପଠଉଛନ୍ତି?
ହଁ, ବାବୁଘାଟ।
ଓ, ବାବୁଘାଟ ଯାଉଛି। ଗୋଟେ ଜିନିଷ ଖାଲି ଆମକୁ କୁହନ୍ତୁ, ମେସିନ୍ ଆଣିଲେ, ଟ୍ରେନିଂ ଦେଇଦେଲେ, ଟ୍ରାନ୍ସପୋର୍ଟିଂ ହେଇକି ପଳେଇ ଆଇଲା ସବୁ ଜିନିଷ, ଇନଷ୍ଟଲେସନ ଯୋଉ ହେଲା, ତାପରେ ଆପଣ ସବୁ ଷ୍ଟାର୍ଟ କଲେ, ସର୍ଭିସ ଯୋଉ ଆପଣ କହୁଛନ୍ତି ତାଙ୍କର ଭଲ ବୋଲି, କେତେ ଦିନ ଫ୍ରି ସର୍ଭିସିଂ ରହୁଛି ଆଉ କେତେ ଦିନ ପେଡ୍ ସର୍ଭିସିଂ ରହୁଛି?
ଫ୍ରି ଗୋଟେ ବର୍ଷ ଅଛି।
ଗୋଟେ ବର୍ଷ ଫ୍ରି, ତାପରେ ଯାହା ହବ?
ତାପରେ ଯାହା ହବ ସେଟା ଆମ ପକେଟ ସାର୍ କିଛି ହେଲ୍ପ କରିବେ କହିଛନ୍ତି।
କିଛି ହାଲକା ଖର୍ଚ୍ଚ କରିକି। ସାର୍ ବି କିଛି ହେଲ୍ପ କରିବେ ତାଙ୍କ ତରଫରୁ। ମାନେ ସବୁ ପ୍ରକାର ମାନେ ସାହାଯ୍ୟ ସେ କରୁଛନ୍ତି ଲୋକମାନଙ୍କୁ କି ଦି ପଇସା ଭଲ income।
ସାହାଯ୍ୟ। ଗୋଟେ ବର୍ଷ ଭିତରେ ଯେକୌଣସି ପାର୍ଟସ ଯାହା ଭାଙ୍ଗିବ, ସାର୍ ଦଉଛନ୍ତି, କିଛି ଅସୁବିଧା ସର୍ଭିସିଂ ଭଲ, ପିଲା ବି ପଠେଇ ଦେଇ ସେମାନେ ସଲ୍ଭ କରିଦେଇ ଯାଉଛନ୍ତି।
ସବୁ ନାଇଁ? ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ଚାଲ, ବହୁତ ଦିନ ପରେ ପୁଣି ଦେଖା ହେଲା ଆପଣଙ୍କ ସହିତ।
ଆଜ୍ଞା।
ଆଉ ଲୋକେସନଟା ମ୍ୟାଡ଼ାମ ଟିକେ କୁହନ୍ତୁ ଆମର ଗଣପତି ଏଣ୍ଟରପ୍ରାଇଜେସ୍।
ଆମ ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକ, ମେଟ୍ରୋ ହାଉସର 5 ନମ୍ବରରେ ପାଇବେ। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଛି, ଆରାମସେ ପାଇଯିବେ।
ଆଚ୍ଛା, ନୂଆ କଷ୍ଟମର ପାଇଁ କଣ ଚାଲିଛି ଏବେ, ମାନେ ଯୋଉମାନେ ନ୍ୟୁଲି ଫୋନ ନେଇକି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି?
ନ୍ୟୁଲି ଆମେ ତ ସବୁବେଳେ ସବୁ ପୂଜା ପର୍ବାଣୀରେ ଗିଫ୍ଟ ଦେଇଥାଉ। ବର୍ତ୍ତମାନ ନୂଆ ବର୍ଷ ପାଇଁ ଆମର ଅଫର ଚାଲିଛି। ଆମର ଗୋଟେ ସ୍କ୍ରାଚ କୁପନ କାର୍ଡ ଆସୁଛି, ଯୋଉଟା ଆପଣ ସ୍କ୍ରାଚ କଲେ ତା ଦେହରେ ଯାହା ବି ଗିଫ୍ଟ ବାହାରିବ, ଯେମିତିକି ଗୋଲ୍ଡ କଏନ୍, ସିଲଭର କଏନ୍, ଆପଣଙ୍କର LED smart TV, electric scooty, ବହୁତ କିଛି ଗିଫ୍ଟ ଅଛି, ଯୋଉଟା ଆପଣଙ୍କର ଗିଫ୍ଟ
ହୁଁ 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 ସ୍କ୍ରାଚ କାର୍ଡ ମାନେ ଯେତେବେଳେ ମେସିନ୍ ଏଇଠୁ ନେବେ, ଏଇଠି ହିଁ instant ସବୁ।
ସ୍କ୍ରାଚ କରିକି ଏଇଠି ସ୍କ୍ରାଚ କରିବେ, ଇନଷ୍ଟାଣ୍ଟ ସ୍କ୍ରାଚ କରିବେ, ଗିଫ୍ଟ ନେବେ, ଯିବେ। ଆଜ୍ଞା, ମେସିନ୍ ଆମ ପାଖରେ ଅଗରବତୀ ଅଟୋମେଟିକ ମେସିନ୍ ତିନି ପ୍ରକାର ରହୁଛି। 02 ମଡେଲ ରହିବ, 01 ମଡେଲ ଆଉ ଆପଣଙ୍କର ଡବଲ ଷ୍ଟ୍ରୋକ୍ ରହୁଛି। 02ଟା ଆପଣଙ୍କୁ 90,000 ପଡୁଛି, ଯୋଉଟା ପାଖାପାଖି 6ରୁ 7 କିଲୋ ପ୍ରଡକ୍ସନ ଘଣ୍ଟାକୁ ଦବ। 01ଟା 1,15,000, 10ରୁ 12 କିଲୋ ପ୍ରଡକ୍ସନ ଘଣ୍ଟାକୁ ଦବ। ଡବଲ ଷ୍ଟ୍ରୋକ୍ 2,40,000 ପଡୁଛି, ଯୋଉଟା ଆପଣଙ୍କୁ 18ରୁ 20 କିଲୋ ଘଣ୍ଟାକୁ ପ୍ରଡକ୍ସନ ଦବ।
ୟାର କିଛି ଫାଇନାନ୍ସ ବ୍ୟବସ୍ଥା ଅଛି?
ନାଇଁ, ଏଇଟା ସବୁ ଡାଇରେକ୍ଟ ପେମେଣ୍ଟ ରହୁଛି। ଆପଣ ଯେହେତୁ ଏଇଟା ଗୋଟେ ସିଙ୍ଗଲ ଇନଭେଷ୍ଟମେଣ୍ଟ କରିବେ, ବିଜନେସ ଷ୍ଟାର୍ଟ କରିବା ପାଇଁ ଯୋଉ ଇନଭେଷ୍ଟମେଣ୍ଟ କରନ୍ତି, ଏଇଟା ଆପଣଙ୍କର ଗୋଟେ ସିଙ୍ଗଲ ଇନଭେଷ୍ଟମେଣ୍ଟ ରହିବ। କେମିତି ମେସିନ୍ ଚଲେଇବେ, ମେସିନ୍ ନେଲା ପରେ ତା ପରଦିନ ପିଲା ଯାଇକି ଶିଖେଇ ଦେଇକି ଆସିବେ। ଆପଣ ମେସିନରୁ ପ୍ରଡକ୍ସନ ବାହାର କରିକି ତାକୁ ଆମକୁ ହିଁ ବିକ୍ରି କରିଦେବେ। ତାକୁ ଛାଡିକିରି ମେସିନ୍ ଆପଣଙ୍କର ୱାରେଣ୍ଟିରେ ରହିବ। ଯାହା ବି ମେସିନର ପାର୍ଟସ ଖରାପ ହବ, ଯାହା ବି ଖରାପ ହବ, ତାକୁ କମ୍ପାନୀ ବିୟର କରିବ।
କେତେ ଦିନ କଣ time period?
One year, one year, one 1 ଇୟର ପର୍ଯ୍ୟନ୍ତ ମେସିନର ଫ୍ରି ସର୍ଭିସ ଅଛି।
one year ର ୱାରେଣ୍ଟି ପିରିୟଡ।
5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଗ୍ରିମେଣ୍ଟ ଅଛି। 5 ବର୍ଷ ପରେ ବି ଆପଣ ଆପଣଙ୍କର ଏଗ୍ରିମେଣ୍ଟକୁ ରିନ୍ୟୁ କରିପାରିବେ।
ସେଇ ଯୋଉ ଏଗ୍ରିମେଣ୍ଟଟା ଆପଣ କହିଲେ, ସେଟା କୋଉ ଉପରେ ଟିକେ?
ଏଇ ବାଇବ୍ୟାକ୍ ସିଷ୍ଟମ ଉପରେ।
Buyback system.
5 ବର୍ଷ ପର୍ଯ୍ୟନ୍ତ ଆମେ ଆପଣଙ୍କର ଜିନିଷ ଆପଣ ଆମର ଏଠୁ କିଣିବେ, ଆମର ଏଠୁ ବିକିବେ, ତାର ଏଗ୍ରିମେଣ୍ଟ ହଉଛି 5 ଇୟର୍ସ।
ସେଥିରେ କିଛି ଅଛି କି, ମାନେ ଭଲ ଖରାପ ଜିନିଷ ମାନେ?
ସେଟା ଟ୍ରେନର ଯାଇକି ଆପଣଙ୍କୁ ଶିଖେଇ ଦବ। ସେ ଯେମିତି ଶିଖେଇବ, ଆପଣ ସେମିତି ବନେଇକି ଦେବେ।
ସବୁ ଜିନିଷ ଗୁଡାକ। ସେମିତି ବନେଇବେ। ଆଉ ନୂଆ କଷ୍ଟମର ମାନଙ୍କୁ କଣ କହିବେ, ଯୋଉମାନେ ମାସେ 2 ମାସରେ ଫେଡ ଅପ୍ ହେଇଯାଉଛନ୍ତି, କହୁଛନ୍ତି ହଉନି ଜିନିଷ?
ନାଇଁ, ହବନି କେମିତି? ଆପଣ କଷ୍ଟମର ପାଖକୁ ଯାଉଛନ୍ତି, ଯୋଉମାନେ 2.5 ବର୍ଷ 3 ବର୍ଷ ହେଲାଣି ଆମ ସହିତ କାମ କରୁଛନ୍ତି, ସେମାନେ ପୁଣି କେମିତି କରୁଛନ୍ତି? ମୁଁ ଏତିକି ହିଁ କହିବି କି ଯାହା ପାଖରେ ପେସେନ୍ସ ଅଛି ଆଉ ଟାଇମ ଅଛି, କାରଣ ଯଦି ଆପଣ ଇଏ ଜିନିଷଟା ଖାଲି ନେଇକି ଘରେ ଆଜ୍ଞା ଥୋଇଦେଲେ, ତାହେଲେ ହବନି। ଆମେ ଗୋଟେ ଦୋକାନ ବି ଖୋଲିଲେ ତାକୁ ଡେଲି ଖୋଲିବାକୁ ପଡୁଛି। ଆମେ ଯଦି ଦୋକାନ ଦିନେ ଖୋଲିବା, 3 ଦିନ ସଟର ଡାଉନ କରିକି ବୁଲିବା, ତାହେଲେ ବି ସେଠି ବେପାର ହବନି।
ପେସେନ୍ସ ର ସହିତ ସବୁ ଜିନିଷ।
ପେସେନ୍ସ ର ସହିତ। ଆମେ ଆଜି ମେସିନ ନେଲେ କାଲି ଗୋଟେ କୁଇଣ୍ଟାଲ ମାଲ ବାହାର କରିବା, ସେମିତି ନୁହଁ। ଆପଣ ମେସିନ ନେବେ, ଚଲେଇବେ, ଶିଖିବେ, 8-10 ଦିନ ମେସିନ କୁ ଟାଇମ ଦେବେ, ତାପରେ ହିଁ ସେ ପ୍ରପର ପ୍ରଡକ୍ସନ ବାହାର କରିବ।
ଯଦି କିଛି ଡାଉଟ ହେଲା ମାସ 2 ମାସ ଭିତରେ, ଟ୍ରେନର ତ ଅଛନ୍ତି।
ଟ୍ରେନର ସବୁବେଳେ ଅଛନ୍ତି। ଆପଣ ସକାଳ 9ଟାରୁ ଆରମ୍ଭ କରି ସନ୍ଧ୍ୟା 9ଟା ପର୍ଯ୍ୟନ୍ତ କେତେବେଳେ ବି ଟ୍ରେନରକୁ ଫୋନ କରିପାରିବେ।
ସବୁ ମୁହୂର୍ତ୍ତରେ।
ସେମାନେ ଭିଡିଓ କଲରେ ଆପଣଙ୍କୁ ହେଲ୍ପ କରିବେ, ଅଦରୱାଇଜ ନେକ୍ସଟ ଡେ ଘରେ ଯାଇକି ଆପଣଙ୍କୁ ଦେଖେଇକି ଆସିବେ।
ଟ୍ରାନ୍ସପୋର୍ଟିଂ ଟା ଟିକେ ବୁଝେଇକି କୁହନ୍ତୁ।
ଟ୍ରାନ୍ସପୋର୍ଟିଂ ଟା 50-50 ରହୁଛି ଆପଣଙ୍କର। ଯେତେବେଳେ ଆପଣ ମେସିନ ନେବେ କି ମାଲ ନେଇକି ଆସିବେ, ଆପଣଙ୍କ ପଟୁ ଗାଡି ଆସୁ କି କମ୍ପାନୀ ପଟୁ ଗାଡି ଯାଉ, ଯାହା ବି ଗାଡି ଭଡା ଆପଣଙ୍କର ହଉଛି, ଅଧା କମ୍ପାନୀ ପେ କରୁଛି, ଅଧା କଷ୍ଟମର ପେ।
କଷ୍ଟମର ପେ କରିବେ, ଅଧା ଅଧା ପଇସାଟା ଡିଭାଇଡ ହେଇଯିବ। ଆଉ ମ୍ୟାଡାମ, ଆପଣଙ୍କ କମ୍ପାନୀ ଓଡିଶାର କୋଉ କୋଉ ଡିଷ୍ଟ୍ରିକ୍ଟରେ ଡିଲ୍ କରୁଛି?
ସବୁ ଡିଷ୍ଟ୍ରିକ୍ଟରେ ଆମେ ଡିଲ୍ କରୁଛୁ। ଆମର ଖୋର୍ଦ୍ଧାଠୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ଅଛନ୍ତି। ଆପଣ ଯୋଉ ବି ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେଠି ରହିକି ଆପଣ ଆପଣଙ୍କର କାମ ବିଜନେସ ଆରମ୍ଭ କରିପାରିବେ।
ମାନେ ଏଇଟା ହିଁ ଗୋଟେ ଅଫିସ ଅଛି ନା ଅଲଗା ଲୋକେସନ?
ହଁ, ଆମେ ନାଇଁ, ଆମେ ଭୁବନେଶ୍ୱରରୁ ହିଁ ଅଲ ଓଭର ଓଡିଶାକୁ
ଭୁବନେଶ୍ୱର। ଯିଏ ବି ନବା ପାଇଁ ଚାହିଁବେ, ଏଇଠି କଣ୍ଟାକ୍ଟ
ଥରେ ହିଁ ଆସିବାକୁ ପଡିବ, କାରଣ ଆପଣ ଆସିବେ, ଦେଖିବେ, ଗୋଡାଉନ ବୁଲାବୁଲି କରିବେ, ତାପରେ ହିଁ ନିଜର ପ୍ଲାନ୍ କରିବେ। ଥରେ ହିଁ ଆପଣ ଆସିବେ, ନେକ୍ସଟ ଟାଇମ ତ ଆପଣଙ୍କୁ ଆସିବା ଦରକାର ନାହିଁ। ବାଇ ଫୋନ ଆପଣ ଯାହା ବି କହିବେ, ଆମେ ପଠେଇବୁ।
ମେସିନରେ ଯଦି କିଛି ଡିଫେକ୍ଟ ହେଲା କି ପ୍ରୋବ୍ଲେମ ହେଲା?
ଫୋନ କରିବେ ୱିଦିନ୍ 24 ଆୱାର୍ସ।
24 ଭିତରେ ଯଦି କିଛି ସେମିତି ମେଜର ଥିବ ତ ଯାଇକି ପିଲା ଜିନିଷଟାକୁ ଗଣପତି ଏଣ୍ଟରପ୍ରାଇଜେସ୍ କଣ ପାଇଁ ଚୁଜ କରିବେ କଷ୍ଟମର?
ପିଲା ଯାଇକି ପିଲା ଯାଇକି ସେଟ୍ କରିକି, ସେଟିଂ କରିକି ଆସିବେ।
ମାର୍କେଟରେ ତ ବହୁତ ସାରା କମ୍ପାନୀ ହେଇଗଲାଣି, ଆମେ ଯେମିତି ଦେଖିବାକୁ ଶୁଣିବାକୁ ପାଉଛୁ।
ନିଶ୍ଚୟ, ବହୁତ ହେଇଗଲାଣି। ମେସିନ୍ ଆପଣ କୋଉଠୁ ବି ପାଇଯିବେ, ମେ ବି 1000 2000 ଶସ୍ତାରେ ବି ପାଇଯିବେ ଯଦି ଆପଣ ସେମିତି ଚାହିଁବେ। କିନ୍ତୁ ମ୍ୟାଟର କରେ ସର୍ଭିସ ଆଜ୍ଞା। ଆପଣ ଏଇଟା ଦେଖିବାକୁ ପଡିବ ସର୍ଭିସ କୋଉଠୁ ଭଲ ମିଳୁଛି। କଷ୍ଟମରର ରିଭ୍ୟୁ ଆପଣ ଅଲରେଡି ନଉଛନ୍ତି। ଆକ୍ଚୁଆଲି ଆମେ ମେସିନ୍ ବିକିବାଠୁ ବେଶୀ ଫୋକସ କରୁଛୁ ସର୍ଭିସ ଉପରେ, କାରଣ ଆମେ ଯଦି ଆପଣଙ୍କୁ ଭଲ ସର୍ଭିସ ଦେବୁ, ଆପଣଙ୍କ ଥ୍ରୁରେ ପାଞ୍ଚଟା ଲୋକ ମୋ ପାଖକୁ ଆସିବେ। ତ ଯେହେତୁ 24 ଘଣ୍ଟା ଭିତରେ ଆମେ ବାଇ ହୁକ୍ ବାଇ କ୍ରୁକ୍ ଆଉ କଷ୍ଟମର ଘରକୁ ଟ୍ରେନର ପଠେଇକିରି ମେସିନର ସର୍ଭିସିଂ କରିକି ନୂଆ ପାର୍ଟସ ଲଗେଇକି ଆସୁଛୁ, ସେଥିଲାଗି ଆମକୁ ଆପଣ କହିପାରିବେ କି 70% ବିଜନେସ ରେଫରେନ୍ସ କଷ୍ଟମର ମାନଙ୍କର ଆସିଯାଉଛି। ମୋ ଭାଇ ନେବେ, ମୋର ପଡ଼ିଶା ଘର ନବ, ମୋର ଇଏ ନବ। ସେଥିଲାଗି ଆମେ ସର୍ଭିସ ଉପରେ ଯେହେତୁ ଟିକେ ବେଶୀ ଫୋକସ କରୁଛୁ, ସେଥିପାଇଁ ଆମକୁ ମେ ବି ଓଡ଼ିଶାବାସୀଙ୍କ ପାଖରୁ ଏତେ ଭଲ ପାଇବା ମିଳି ଆସୁଛି।
ଏମିତି ବି କଷ୍ଟମର ଅଛନ୍ତି ଯୋଉମାନେ ଗୋଟେ ମେସିନ ପରେ ବି ତିନିଟା, ଚାରିଟା, ପାଞ୍ଚଟା ମେସିନ ବି ପକେଇଲେଣି।
ସେଇ ପଇସାରୁ ସେ ଗୋଟେ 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 ବଢେଇ ବଢେଇ ଚାଲିଛନ୍ତି।
ଆପଣ କୋଉ ମେସିନ ଟା ବେଶୀ ପ୍ରିଫର କରିବେ କଷ୍ଟମର ମାନଙ୍କୁ?
ନାଇଁ, ମେସିନ ସବୁ ସମାନ ଆଜ୍ଞା। ମେସିନରେ କିଛି ମୁଁ ସେମିତି ପ୍ରିଫର କରିବିନି, ଯୋଉଟା ଆପଣଙ୍କ ବଜେଟକୁ ସୁଟ୍ କରିବ। ଖାଲି ପ୍ରଡକ୍ସନ କାପାସିଟି ବେଶୀ କମ, କାହା ଦେହରେ 6-7 କିଲୋ ବାହାରିଲେ କାହା ଦେହରେ 10-12 କିଲୋ ବାହାରିବ। ତ ଆପଣଙ୍କ ବଜେଟକୁ ଯୋଉଟା ସୁଟ୍ କରିବ, ଆପଣ ସେଇଟା ହିଁ ନେଇକି ବିଜନେସ ଆରମ୍ଭ କରନ୍ତୁ। ଆସ୍ତେ ଆସ୍ତେ 4-6 ମାସ ଯାଉ, ତାପରେ ଆପଣ ପୁଣି ଆସ୍ତେ ଆସ୍ତେ ବଢେଇବେ, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ଆଉ ଗୋଟେ ଜିନିଷ ରହିଲା ଯୋଉଟା ବାଇ ବ୍ୟାକ୍ ର ତ ଶୁଣିଲେ, କଷ୍ଟମର ମାର୍କେଟରେ ଚାହିଁଲେ ଜିନିଷଟା ବିକି ପାରିବେ?
ପାରିବେ। ତାଙ୍କୁ ବିକିବାକୁ ହେଲେ ତାଙ୍କୁ ପରଫ୍ୟୁମ ଦରକାର। ଖୋଳ ଆମକୁ କଣ ର ଷ୍ଟିକ୍ ବନେଇକି ଦେଇଦେଲେ, ତାକୁ ତ ସେମିତି ବିକି ହବନି।
Raw stick ବନେଇକି ଦେଇଦେଲେ। ସେଟା ଟିକେ ଇଜି ହେଲା କଷ୍ଟମର ମାନଙ୍କୁ।
ତ ସେଇଟା ଆପଣ ପରଫ୍ୟୁମ ନେବେ, ଆମର ଏଠୁ ସବୁ ନେବେ, ଆମରି ପାଖରୁ ବି ନେଇପାରିବେ।
ପ୍ୟାକିଂ ପାଇଁ ସବୁ ଜିନିଷ ଆପଣଙ୍କଠୁ ଆଭେଲେବଲ ହେଇଯିବ।
ସବୁ ଜିନିଷ ଆମ ପାଖରେ ଅଛି। ଆପଣ ଚାହିଁଲେ ନିଜର ବ୍ରାଣ୍ଡ ବନେଇକି ବି ଘର ପାଖରେ କି ପାଖ ମାର୍କେଟରେ ବିକ୍ରି କରିପାରିବେ।
ବିକିପାରିବେ। ବିକ୍ରି କରିପାରିବେ ସେ ଜିନିଷଟା ଯଦି ଆପଣ ଟାଇମ ଦେବେ।
ଚାହିଁବେ ତାହେଲେ ହଁ, ସେମିତି ପ୍ରଫିଟ ହବ।
ଯେମିତି ଟାଇମ ଦେବେ ସେମିତି ପ୍ରଫିଟ ବାହାରିବ। ଯୋଉମାନେ ନୂଆ ନଉଛନ୍ତି, ସେମାନେ ଆସିକି ଡିଟେଲ୍ସରେ ବସନ୍ତୁ, କଥା ହୁଅନ୍ତୁ, ବୁଝନ୍ତୁ ଜିନିଷ ଗୁଡାକ। ଯଦି ଆପଣମାନଙ୍କୁ ଠିକ ଲାଗିଲା, ସବୁ ଜିନିଷ ଆପଣ କରିପାରିବେ, ତାହେଲେ ଆଗକୁ ବଢନ୍ତୁ। ନହେଲେ ଟିକେ ଶିଖି ଦିଅନ୍ତୁ। ଯଦି ପାଖ ଆଖରେ କୋଉଠି ଆପଣଙ୍କୁ ସୁବିଧା ମିଳୁଛି, ଟ୍ରେନିଂ ନେଇଯାଆନ୍ତୁ ଆଉ ସବୁ ଜିନିଷ ଆସିକି କଥା ହେଇକି ଷ୍ଟାର୍ଟ କରନ୍ତୁ। ମ୍ୟାଡାମ, ଆମ ଚ୍ୟାନେଲ ଥ୍ରୁରେ ଯଦି କିଏ କଷ୍ଟମର ଆସିଲେ ତାଙ୍କ ପାଇଁ କଣ ସ୍ପେଶାଲ?
ଆସନ୍ତୁ, ଆପଣଙ୍କ ଚ୍ୟାନେଲ ଥ୍ରୁରେ ଆପଣଙ୍କ ନାଁ କୁହନ୍ତୁ, ଯଦି କିଛି ଏକ୍ସଟ୍ରା ଡିସକାଉଣ୍ଟ ହେଇପାରିବ ତାହେଲେ ହଁ, ଅନ୍ ଟେବୁଲ ବସିଲେ ଆମେ ତାଙ୍କର ଡିସକାଉଣ୍ଟ ତାଙ୍କ ପାଇଁ କିଛି କରେଇଦବା, ଯଦି ଆପଣଙ୍କ ଚ୍ୟାନେଲର ନାଁ କହୁଛନ୍ତି ତାହେଲେ।
ଅନ୍ ଟେବୁଲ ବସିଲେ। ଠିକ ଅଛି ତାହେଲେ ହେଲା। ଆପଣମାନେ ଗଣପତି ଏଣ୍ଟରପ୍ରାଇଜେସ୍ ଆସିକି ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓ ବି ବହୁତ ଦେଖିଲେଣି ଆପଣମାନେ, ଆଉ କଷ୍ଟମର ରିଭ୍ୟୁ ବି ଦେଖୁଛନ୍ତି, ସବୁ ଜିନିଷ ଠିକଠାକ ଅଛି। ଆପଣ ନିଜେ ଆସିକି ଥରେ କଥା ହେଲେ ଆପଣଙ୍କର ଜାଣିପାରିବେ କେତେ ସତ କେତେ ମିଛ ରହୁଛି ଏସବୁ ଜିନିଷରେ। ମ୍ୟାଡାମଙ୍କ ସହିତ କଥା ହୁଅନ୍ତୁ, ମ୍ୟାଡାମ ସବୁ ସର୍ଭିସ ଆପଣମାନଙ୍କୁ ଯୋଗେଇ ଦେବେ। ହେଲା, କୋଉଥିରେ ପ୍ରୋବ୍ଲେମ ହବନି। ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆସିକି ଗଣପତି ଏଣ୍ଟରପ୍ରାଇଜେସ୍ ଭିଜିଟ୍ କରନ୍ତୁ। ରହିଲି ମ୍ୟାଡାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।